ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଲାଇଫ୍ ଅଫ୍ ନାୟକ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ହେଉଛି ଶୁକ୍ରବାର। ତ ଫାଇନାଲି ଆମେ ବାହାରିଛୁ କୁଆଡ଼େ ନା, କାହିଁକିନା ସକାଳୁ ମୁଁ ଉଠି ପଡ଼ିଲିଣି, ତ 6:30 ହେଲାଣି ବର୍ତ୍ତମାନ। ତ ବୋଉ ହେରିକା ଯାଇଛନ୍ତି ଏଠି ବିଲକୁ, ବୋଉର ବାବାର। ତ ମୁଁ ଭାବୁଛି ଯାଇକିରି ମହୁରାଳି ମାଛ ଟିକେ ନେଇକିରି ଆସିବା, କାହିଁକିନା ଆଉ କମ୍ ଦିନ ରହିଲା, ମୁଁ ରିଟର୍ନ କରିବି ପୁଣି ଅହମ୍ମଦାବାଦ। ତ ଫାଇନାଲି ମୁଁ ଯାଉଛି ବର୍ତ୍ତମାନ ବାହାରିକିରି ବାଘୁଆ ଡ୍ୟାମ୍। ଆମର ଏଇଠୁ ପାଖରେ ପୁରା ବାଘୁଆ ଡ୍ୟାମ୍, 7 କିଲୋମିଟର ହେବ। ତ ଫାଇନାଲି ଯିବା ବର୍ତ୍ତମାନ, ମହୁରାଳି ମାଛ ଟିକେ ନେଇକିରି ଆସିବା, କାହିଁକିନା ଯଦି ମାଛ ନେଇକିରି ଆସି ସେଇଟାକୁ କ୍ଲିନ୍ ନ କରି ତ ମୋତେ ଗାଳି ଶୁଣିବାକୁ ପଡ଼ିବ। ତ ଫାଇନାଲି ନେଇକିରି ଆସିବା, କ୍ଲିନ୍ ବି କରିଦେବା, ବୋଉ ଭାଜିଦେବ, ତ ଖାଇବା। ତ ଚାଲନ୍ତୁ ବର୍ତ୍ତମାନ ଯିବା, ମହୁରାଳି ମାଛ ଟିକେ ନେଇକିରି ଆସିବା। ତାପରେ ଆସିଲା ପରେ ବୁଗୁଡ଼ା ଯିବା, ବୁଗୁଡ଼ାରେ ବି କାମ ଅଛି। ତ ଫାଇନାଲି ମୋର ହୋମ୍ ଟାଉନ୍ ହେଉଛି ବୁଗୁଡ଼ା। ତ ଚାଲନ୍ତୁ ବର୍ତ୍ତମାନ ଯିବା ବାଘୁଆ ଡ୍ୟାମ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାଘୁଆ ଡ୍ୟାମ୍, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅଛି ବାଘୁଆ ଡ୍ୟାମ୍ରେ। ତ ଏଠି ମାଛ ନେବା ପାଇଁ ଆସିଥିଲି, ବଟ୍ ମାଛର କାହାଣୀ ଏମିତି କିଛି ନା, ଯେଉଁମାନେ ମାନେ ମାଛ ସବୁ ପର୍ସନାଲ୍ ବିକି ଦେଉଛନ୍ତି, ମାନେ ଅଲଗା ପ୍ରକାର। ଆପଣ ଭିଡ଼ିଓ ଦେଖିବେ, ବର୍ତ୍ତମାନ ମୁଁ ପକାଉଛି, ଏ ଭିଡ଼ିଓଟି ଦେଖିପାରିବେ ଆପଣମାନେ। କାହିଁକିନା ଏଇଠି ମାଛ ଯାହା ବି ଆସେ ସବୁ ଭିତିରି କାଟସାତି ହେଇଯାଏ। ତ ଏମିତି କିଛି ସୋସାଇଟି ଅଛି, ବଟ୍ ସୋସାଇଟିରେ ବି କିଛି କାମ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ ଆଉ ଚିକେନ୍ ନେଇକିରି ଆସିବା ହାରି, ତ ଚିକେନ୍ ବନେଇବା। ତ ଚାଲନ୍ତୁ ଯିବା ବର୍ତ୍ତମାନ। ମୋ ଗାଡ଼ି ଠିଆ ହେଇଛି ଏଇଠି, ଯିବା ଆଉ। ଆଣିଲ ଯେ ଦେଖ କେମିତି ପଡ଼ିଲା। ଭାଇ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚିକେନ୍ ବାସ୍ନାଟା ଜୋରଦାର, ମାନେ ଚୁଲିରେ ବନା ହେଇଛି, ଅଙ୍ଗାର ଚୁଲିରେ, ମାନେ କାଠ ଚୁଲିରେ। ଚିକେନର ବାସ୍ନା ଜୋରଦାର। ବର୍ତ୍ତମାନ ଖାଇକିରି ଟେଷ୍ଟ କରିବା। ବନେଇଛି ମୁଁ ଭାଇ, ଆହିରେ କିଛି ମସଲା ମସଲି କିଛି ପଡ଼ିନି, ଖାଲି ଅଦା ରସୁଣ ଜିରା ଆଉ ଆମର ଟିକେ ସ୍ୱାସ୍ତିକ ମସଲା ଟିକେ ପଡ଼ିଛି। ଭାଇ, ଯେଉଁଟା ଥିଲା ମସଲା ନ ପକେଇଥିଲେ ବି ଚାଲିଥାନ୍ତା। ବଟ୍ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ବଟ୍ ଆମେ ଗୁଜୁରାଟରେ ଚିକେନ୍ ବନାଉଛୁ, ଏମିତି ଦେଖାଯାଉନି। ତ ଝାଳ ଦେଖିପାରୁଥିବେ ଗରମ, ମାନେ ମୁଣ୍ଡ ଖରାପ ଗରମ ଝାଳ। ଭାଇ, ଓଡ଼ିଶାରେ ନେକ୍ସଟ ଲେଭେଲ୍ ଗରମ ହେଉଛି। ଓଡ଼ିଶାର ଗରମ ଗୁମ୍ ଗୁମ୍ ଯେଉଁ ଲାଗୁଛି, ମୁଣ୍ଡ ଖରାପ। ତ ଏଇଠି ବଇଛି, ଏଇଟା ଆମର ବାରିପଟଟା। ଏମିତି ସବୁ କିଛି ମାନେ ଗନ୍ଧିଆ ହେଇ ପଡ଼ିଛି, ଆଉ କିଏ ସଫା କରିବ ନାହିଁ ନା, ତ ସେଥିପାଇଁ। ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରି ଗୋଟେ କହିବି ଆପଣମାନଙ୍କୁ। ମାଛ ହେଇଥିଲା, ମାଛ ପାଇଁ ଯାଇଥିଲି, ବଟ୍ ମାଛର ତ କାହାଣୀ ଆପଣମାନେ ଶୁଣିଲେ। ସବୁ 2 ନମ୍ବର ଶାସନ ଚାଲିଛି ଏଇଠି। ତ ମାଛ ମିଳିଲାନି, ସେଥିପାଇଁ ଚିକେନ୍ ନେଇକି ଆସିଲି ବାଧ୍ୟ ହେଇକି। ଆଉ ତ ବର୍ତ୍ତମାନ ବାବାର ମୋର ଖାଇ ବସୁ। ତ ଚାଲନ୍ତୁ ଖାଇବା ବର୍ତ୍ତମାନ। ଆଉ ଏଇଟା ମୋର। ବାବା, ଝୋଳ ଟିକେ ଦେ, ଭାତକୁ ଝୋଳ ଟିକେ ପକେଇଦେ ନହେଲେ।
ନା, ସେ ପିଇ।
ଆଉ ଝୋଳ ଟିକେ ପକେଇ ଦଉନୁ ବାବାର ଭାତ।
ଥଣ୍ଡା ଛାଡ଼ି।
ପକେଇଦେଲୁ।
ପିଇଦେ।
ଝୋଳ ପିଏ ଯେ, ଗରମ ଅଛି ଲୋ, ବହୁତ ଗରମ ଅଛି।
ହଁ, ପିଇଦେ ତୁ ଆଗ ଟିକେ।
ଖା ଥାଉ। ହେଇଛି କହିଲ?
ବଢ଼ିଆ।
ବାବାର ଏଇଟା ଥାଳି, ମୋ ଥାଳି ଏଇଟା। ଭଲ ଅଛି। ତ ଚାଲନ୍ତୁ ଖାଇବା ବର୍ତ୍ତମାନ। ଆଉ ତମ ପାଇଁ ଡିସେମ୍ବରରୁ ଆଇଲା ଆସି ଗୋଟେ ଡାଇନିଂ ଗୋଟେ ବ୍ୟବସ୍ଥା କରିଦେବି।
ସିଙ୍ଗଲ ଟାଇମ୍ ତମ ବହି ଖାଇବ।
ନାଇଁ, ଯେତେ ଶୁଖାଲେ
ନା, ଶୁଖାଲି ନାହିଁ, ବହିକିରି ଖାଇବାକୁ ସୁବିଧା। ଆଉ ଆମେ ବହି ପାରୁନାହାନ୍ତି ନା ଭାଇ। ଏଠି କାକୁଡ଼ି ବାହାରିଛି, ଦେଖ କାକୁଡ଼ି କେତେ ଜାଗା ବାହାରିଛି ଆମର। ଆଉ ଏଇଟା ବସ୍ତାର। ଆଉ ଭାଇ, ଗରମଟା ନେକ୍ସଟ ଲେଭେଲ୍ ହେଉଛି। ତ ଚାଲନ୍ତୁ, ଫଟାଫଟ ଖାଇକିରି ଉଠି ଯିବା। ଆଉ